ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବାର ନଜର ରହିଛି। ଏହି ପରିପ୍ରେକ୍ଷୀରେ ରବିବାର ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କୁରୁଡ଼ା ଛକରେ ଫୁଟିଛି ଗୁଳି। ଦୁଇ ଜଣ ଦୁର୍ବୃତ୍ତ ଯୁବକଙ୍କୁ ନୃଶଂସ ଭାବେ ହାଣିବା ସହ ଗୁଳି କରି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଜଗନ୍ନାଥ ପାଟଣାର ବିନୋଦ ବିହାରୀ ଦାସ, ବୟସ 34 ବର୍ଷ। ଏଭଳି ଦିବାଲୋକରେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ ଅଶାନ୍ତ ହୋଇଛି। ବିନୋଦ ରବିବାର ପୂର୍ବାହ୍ନ 9ଟା ସମୟରେ ଉକ୍ତ ଗ୍ରାମର ହାପି ନାମକ ସାଙ୍ଗ ସହ OD 01 AG 6186 number ଏକ ବାଇକ୍ରେ ନିକଟସ୍ଥ କୁରୁଡ଼ା ବଜାରକୁ ଔଷଧ ନେବା ପାଇଁ ଆସିଥିଲେ। କୁରୁଡ଼ା ବଜାରରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଥିବା ବିନୋଦକୁ ଅଟକାଇ ପ୍ରଥମେ ତାଙ୍କ ଉପରକୁ ଗୁଳି କରିଥିଲେ ଓ ପରେ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରି ନୃଶଂସ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ହାପିର କୌଣସି ପତ୍ତା ମିଳିନଥିଲା ବେଳେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିନୋଦକୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହେବା ସହ ତଦନ୍ତ ଜାରି ରଖିଛି ପୋଲିସ। ବାଲେଶ୍ୱର ସିଟିରୁ ଏମ୍ଡି ନେସରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।